ଆସନ୍ତୁ ଆଣ୍ଟି।
ଆରେ, ଏ ଘରେ ଏମିତି କରିକି କ'ଣ ପକେଇଛୁ? ମୁଁ ଘର ଦେଲାବେଳକୁ ତତେ କ'ଣ ଏମିତି ଦେଇଥିଲି?
ନାଇଁ ଆଣ୍ଟି, ମୁଁ କିଛି ଅସନା କରିନି। ସେ ନିଆଁ ଲଗା ଦୀପୁ ପରା ଏମିତି ଅସନା କରିକି ପକେଇଛି।
ଆରେ ମା, ସେମାନେ ପୁଅ ପିଲା, ସେମାନେ ତ ଅପରିଷ୍କାର କରିବେ, କିନ୍ତୁ ଆମେ ତାକୁ ସଫା ସୁତୁରା କରି ଟିପଟପ୍ ରଖିବା।
ନାଇଁ ଆଣ୍ଟି, ମୁଁ ଯେତେବେଳେ ବି ଏସବୁ ସଫା କରିବାକୁ ଯାଉଛି, ସେ ପୋଡ଼ା ମୁହଁ ଦୀପୁ ମତେ ଏଇଟା ଛୁନା ସେଇଟା ଛୁନା ଏମିତି କହିକି ବହୁତ ଗାଳି ଦଉଛି। ମୁଁ କଣ କରିବି ଯେ?
ମା, ଭଲ ପାଇବାରେ ଏମିତି ଛୋଟ ମୋଟ ଝଗଡ଼ାଝାଟି ହୁଏ, ତୁ ତାକୁ ସିରିୟସଲି ନେ ନା। ମୋ କଥା ମାନ, ଘର ତୋର ସଫା ସୁତୁରା କରିକି ରଖେ, ତାହେଲେ ନୋ ମୋର ପାଟିତୁଣ୍ଡ କି ନୋ ମୋର ତୋର ସେ ଟଏଲେଟ୍ ଡ୍ରାମା।
ଟାନ୍ ଟାଡାଙ୍ଗ। ତମେ ଆଜି ବହୁତ ଖୁସି ଅଛ ନା? ସ୍ୱଚ୍ଛ ଭାରତ ସ୍ୱଚ୍ଛ ଘର। ଘର ସଫା ରହିଲେ ମନ ଶାନ୍ତ ରୁହେ।
ଏଇଠି ମୁଁ ନୋଟେସନ ଗୁଡ଼ା ରଖିଥିଲି, କୋଉଠି ରଖିଲୁ?
ତମ କେନ୍ଦ୍ର ତ ଏଇଠି ଅଛି।
ଏକ ଲଗେଇବି। ରାତି ସାରା ବସିକି ମୁଁ ଏଇଠି ଲେଖୁଥିଲି, ମୋ ନୋଟ୍ସ ଗୁଡ଼ା କୋଉଠି ରଖିଲୁ?
କୋଉଠି ରଖିଲି?
ମୁଣ୍ଡ କୁଣ୍ଡାନି, ଯାଇକି ଖୋଜ। ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ କି? ତତେ ବାରମ୍ବାର ମନା କରିଛି ନା ମୋର କୌଣସି ଜିନିଷରେ ହାତ ମାରିବୁନି ବୋଲି, କହିଛି ନା ନାହିଁ? ଆରେ, ଘର ସଫା ନ କରିଥିଲେ ହେଇନଥାନ୍ତା? କାଲି ରାତି ସାରା ବସିକି ମୁଁ ନୋଟେସନ ତିଆରି କରିଥିଲି। କାଲି ମ୍ୟୁଜିକ୍ ଡାଇରେକ୍ଟରକୁ କ'ଣ ଶୁଣେଇବି? ତୋ ଭଳିଆ ଗୋଟେ ପାଗଳ ଝିଅକୁ ସାହାଯ୍ୟ କରିକି ବହୁତ ବଡ଼ ଭୁଲ କରିଛି ମୁଁ। ଇଚ୍ଛା ହଉଛି ଭାଙ୍ଗିଦେବି ସବୁ। ଶୁଣ, ମୁଁ ଏଇନା ବାହାରକୁ ଯାଉଛି। ମୁଁ ଫେରିଲା ଭିତରେ ମୋ ନୋଟେସନ ବାହାର କରିକି ରଖିଥିବୁ, ନହେଲେ ତୋ ମୁହଁ ଦେଖିବୁନି ମତେ।
ଦୀପୁ, ମୁଁ ତମ ସାଙ୍ଗରେ କେମିତି ଚଳିବି କିଛି ଜାଣିପାରୁନି। ଆଣ୍ଟି କହିଲେ ଘର ସଫା କର, ହେଲେ ତମେ କହୁଛ କାହିଁକି ସଫା କଲି। କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣିପାରୁନି। ମୋ ଖରାପ ସମୟରେ ତମେ ମତେ ରକ୍ଷା କରିଛ ଆଉ ଏତେ ସାହାଯ୍ୟ କରୁଛ। ମତେ କୁହ, ମୁଁ କ'ଣ କରିବି?
ଶିଖା, ଆଣ୍ଟି, ଶିଖାକୁ ଦେଖିଛନ୍ତି କି?
ନା। ତୁ ତାକୁ ଏତେ ଗାଳି କାହିଁ ଦଉଛୁ? ସେ ବହୁତ କାନ୍ଦୁଥିଲା।
ସେ କୁଆଡ଼େ ଯାଇଛି ଜାଣିଛନ୍ତି କି?
କୋଉଠିକି ଆଉ ଯିବ, ଏଇଠି କୋଉଠି ମନ ଦୁଃଖରେ ବସିଥିବ।
ନାଇଁ, ମୁଁ ଘର ସାରା ଖୋଜିଲି, ସେ ନାହିଁ ତ।
ବାସ୍, ଠିକ। ମଣିଷଟା ଯେତେବେଳେ ପାଖରେ ଅଛି ତା ମହତ୍ଵ ବିଲକୁଲ ବୁଝି ହବ ନାହିଁ। ଯେତେବେଳେ ଛାଡ଼ିକିରି ଦୂରକୁ ପଳେଇବ, ଅସଲ ମହତ୍ଵଟା ଜଣା ପଡ଼ିବ। ସେତେବେଳେ ତୁ ତାକୁ ମନ ଇଚ୍ଛା ଗାଳି ଦେଲୁ, ବୁଝିଲୁନି। ଏବେ ଯେତେବେଳେ ସିଏ ଘରେ ନାହିଁ, ତୁ ବିକଳ ହେଇକିରି ତାକୁ ଖୋଜୁଛୁ, ଜୁରୁଛୁ, ଚିନ୍ତା କରୁଛୁ। ବାବାରେ, ଏଇ ଚିନ୍ତାଟା ହିଁ ହଉଛି ଅସଲ ପ୍ରେମ।
ଶିଖାଟା ଛୋଟ ଛୁଆଙ୍କ ଭଳିଆ ନୁହଁ କି? ତୁ ଗାଳି ଦେଲୁ ବୋଲି ସେ ରାଗିଛି। ରାଗ ଥଣ୍ଡା ହେଇଗଲେ ସେ ବଳେ ଘରକୁ ଫେରିବ। ତୁ କାହିଁ ବ୍ୟସ୍ତ ହଉଛୁ?
ଜେଜେମା, ତୁ କେତେ ସୁନ୍ଦର ଦେଖାଯାଉଛୁ, ପୁରା ମାଧୁରୀ ଦୀକ୍ଷିତ। ମୁଁ ତୋର କେତେ ବଢିଆ ମେକଅପ୍ କରିଛି ତୁ ଜାଣିଛୁ? ତୁ ଦେଖିଲେ ନା ପୁରା ଖୁସି ହେଇଯିବୁ।
ତୋ ଜେଜେବାପା ଯଦି ଆଜି ବଞ୍ଚିଥାନ୍ତେ
ତାହେଲେ କଣ ହେଇଥାନ୍ତା ଜେଜେମା?
କଣ ଆଉ ହେଇଥାନ୍ତା, ଛାଡ଼ ସେ କଥା।
ଜେଜେମା କହ କହ, ପ୍ଲିଜ କହ ନା ଜେଜେମା।
ଶୁଣ, ଶିଖାକୁ ଝୁରି ଝୁରି ବୋଉ ବହୁତ କାନ୍ଦୁଛନ୍ତି। ମୁଁ ଆଉ ତାଙ୍କ ଆଖିର ଲୁହ ଦେଖିପାରୁନି। ମୁଁ ତମ ଗୋଡ଼ ଧରୁଛି, ମୋ ଝିଅ ଯୋଉଠି ବି ଅଛି ତମେ ତାକୁ ଘରକୁ ଫେରେଇ ନେଇ ଆସ। ତମେ ଆମ ସମସ୍ତଙ୍କୁ କାହିଁକି ଏତେ କଷ୍ଟ ଦଉଛ? 9 ମାସ 10 ଦିନ ମୁଁ ତାକୁ ଗର୍ଭରେ ଧରି ଯୋଉ କଷ୍ଟ ପାଇଛି ସେ କଥା ତମେ କେମିତି ବୁଝିବ? ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଝିଅକୁ ନେଇ ଆସ, ଫେରେଇ ଆଣ ମୋ ଝିଅକୁ।
ଭାଇ, ଯାହା ତ ହବା କଥା ହେଇସାରିଲାଣି। ଶିଖା ଏ ଘରୁ ଗଲା ଦିନଠୁ ଏ ଘରଟା ପୁରାପୁରି ଖାଁ ଖାଁ ଲାଗୁଛି। ଚାଲନ୍ତୁ ନା ଭାଇ, କାଲି ଯାଇ ଶିଖାକୁ ଖୋଜାଖୋଜି କରିକି ନେଇ ଆସିବା।
ହଁ, ଇନ୍ଦ୍ର ଠିକ କଥା କହୁଛନ୍ତି, ତମେ ତାକୁ ନେଇ ଆସ। ହଁ।
ଭାଇ।
ପିଢ଼ି ପରେ ପିଢ଼ି ଆମେ ଯୋଉ ଏଇ ବଂଶର ଆଭିଜାତ୍ୟ ଓ ମାନ ସମ୍ମାନକୁ ବଞ୍ଚେଇ ରଖି ଆସିଥିଲେ, ଆଜି ଶିଖା ତାକୁ ମାଟିରେ ମିଶେଇ ଦେଇ ଚାଲିଗଲା। ଶିଖା ଆମ ସମସ୍ତଙ୍କ ପାଇଁ ମରିଯାଇଛି ବୋଲି ମୁଁ ଆଜି ମୁଣ୍ଡ ଧୋଇ ଗାଧେଇଲି। ଆଉ ଏ ଘରେ ଯଦି ଜଣେ ବି କେହି ତା ନାଁ ଧରେ, ତାହେଲେ ମୁଁ ମଲା ମୁହଁ ଦେଖିବ।
ସେ ଟୋକା ମୋ ଭାଇକି ଏମିତି ପରିସ୍ଥିତିରେ ପହଞ୍ଚେଇ ଦେଲା, ମୋ ରକ୍ତରେ ଖାଲି ନିଆଁ ଲାଗିଯାଉଛି। ସେଦିନ ମୁଁ ତାକୁ ଛାଡ଼ିଦେଇ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ। ହେଲେ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ନୁହେଁ।